ଛତିଶଗଡ଼ରେ ଧରାପଡ଼ିଛି ଓଡ଼ିଶାର ଧାନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରୁ ଏହି ଧାନ ଛତିଶଗଡ଼ର ଦେଓଭୋଗ ଅଞ୍ଚଳକୁ ଯାଉଥିଲା। ଛତିଶଗଡ଼ ପୋଲିସ ଟ୍ରାକ୍ଟର ସହିତ ଧାନକୁ ଜବତ କରିଛି। ଏହି ଟ୍ରାକ୍ଟରରେ ପ୍ରାୟ 25 ବସ୍ତା ଧାନ ବୋଝେଇ ହୋଇ ଛତିଶଗଡ଼କୁ ଯାଉଥିଲା। ଭୋର ସମୟରେ ସୀମାର ଆମିଲପଦର ନିକଟରେ ଛତିଶଗଡ଼ ପୋଲିସ ଜବତ କରିଛି। ଧାନ ନେଉଥିବା ବ୍ୟକ୍ତି ଓଡ଼ିଶାରେ ଚାଷ କରୁଥିବା ଏବଂ ସେ ଅମଳ ପରେ ନିଜ ଗାଁକୁ ନେଉଥିବାର କହିଥିଲେ। ପୋଲିସ ଛାଡ଼ିନଥିଲା। ଛତିଶଗଡ଼ରେ କ୍ୱିଣ୍ଟାଲ ପିଛା ଧାନ ଦର 2500 ଟଙ୍କା ରହିଥିବା ବେଳେ ଓଡ଼ିଶାରେ ଏହା ରହୁଛି 1868 ଟଙ୍କା। ଏହି ଧାନ ଦରରେ ପ୍ରାୟ 700 ଟଙ୍କା ଫରକ ଥିବାରୁ ଛତିଶଗଡ଼ର ବେପାରୀ ଏହାକୁ ଲାଭ ଉଠାଇବାର ସୁଯୋଗ ଖୋଜୁଛନ୍ତି। ଓଡ଼ିଶା ସୀମାରେ ରହିଥିବା 12ଟି ତନଖି ଫାଟକରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
यहाँ पे जो भी हमारे चेक पोस्ट पिछले साल में बने थे और पिछले साल में भी अच्छी कार्रवाई हुई थी, तो उसी तरह चेक पोस्ट पूरे बनाए जाएंगे। इसमें इस साल हम कैमरा के द्वारा भी निगरानी करने का प्रयास करेंगे। जो भी चेक पोस्ट है उनको 24 आवर्स कैमरा के निगरानी के अंदर भी रखेंगे और जो भी इस तरह से बाहर का धान यहाँ पे खपाना चाहेगा उस पर एफआईआर किया जाएगा, कड़ी कार्रवाई की जाएगी और सभी जो धान है उसको भी सीज किया जाएगा।
ତେବେ ପୋଲିସ ଟାର୍ଗେଟରେ ଚାଷୀ। ଛତିଶଗଡ଼ ଧରାପଡ଼ିଛି ଓଡ଼ିଶା ଧାନ। ତ କେଉଁ ସ୍ଥିତିରେ ଓଡ଼ିଶାର ଧାନ ଛତିଶଗଡ଼ ଗଲା, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ନବରଙ୍ଗପୁର ଛତିଶଗଡ଼ ଦେଓଭୋଗକୁ ଯାଉଥିଲା ଧାନ, ଛତିଶଗଡ଼ରୁ ଧରାପଡ଼ିଛି ଓଡ଼ିଶାର ଧାନ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରୁ ଛତିଶଗଡ଼ ଦେଓଭୋଗକୁ ଯାଉଥିଲା ଧାନ। ଟ୍ରାକ୍ଟର ସହିତ ଧାନକୁ ଜବତ କରିଛି ପୋଲିସ। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସବୁଠୁ ବଡ଼ କଥା ହୋଇ ସାମ୍ନାକୁ ଆସୁଛି, ଛତିଶଗଡ଼ରେ ଯେଉଁଭଳି ଭାବରେ ଧାନକୁ ନେଇ କିଣାବିକା କରାଯାଉଛି ଏବଂ ଓଡ଼ିଶାର ଚାଷୀ ଏହାଦ୍ୱାରା କ୍ଷୟକ୍ଷତିର ସମ୍ଭାବନା ରହୁଛି, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ପୋଲିସର ଟାର୍ଗେଟରେ ବର୍ତ୍ତମାନ ସମୟରେ ଚାଷୀ ଅଛନ୍ତି। ଛତିଶଗଡ଼ରୁ ଧରାପଡ଼ିଛି ଓଡ଼ିଶାର ଧାନ। ଚନ୍ଦାହାଣ୍ଡି ବ୍ଲକ ଛତିଶଗଡ଼ର ଦେଓଭୋଗକୁ ଯାଉଥିଲା। ତେବେ ଟ୍ରାକ୍ଟର ସହିତ ଧାନକୁ ଜବତ କରିଛି ପୋଲିସ। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଛତିଶଗଡ଼ରୁ ଓଡ଼ିଶାର ଧାନ ଧରାପଡ଼ିଛି। ତେବେ କେଉଁ ସ୍ଥିତିରେ ଓଡ଼ିଶାର ଧାନ ଛତିଶଗଡ଼କୁ ଗଲା, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଟ୍ରାକ୍ଟର ମଧ୍ୟ ଜବତ କରାଯାଇଛି। ଅପଡେଟ୍ ସୂଚନା କ'ଣ ରଖୁଛନ୍ତି?
ହଁ, ଦେଖନ୍ତୁ ସମୟ, ଏଇ ଯୋଉ ଧାନ ଧରା ପଡିଛି, ପ୍ରକୃତରେ ଏଇ ଧାନ ଯୋଉ ଚାଷୀ ରହିଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଆମ ନିକଟରେ ସୂଚନା ମିଳୁଛି, ପ୍ରକୃତରେ ଏଇ ଧାନ ଚାଷୀ ଜଣକ ହଉଛନ୍ତି ଛତିଶଗଡ଼ର ବାସିନ୍ଦା ଏବଂ ସିଏ ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକର ଯୋଉ ମାଲପଡା ରହିଛି ସେଇ ଅଞ୍ଚଳରେ ସେ ଧାନ ଚାଷ କରୁଥିଲେ ଏବଂ ଜଣେ ବ୍ୟକ୍ତିଙ୍କର ଜମିରେ ଚାଷ କରୁଥିଲେ। ଏବଂ ଯେତେବେଳେ ଧାନର ଚାଷଟି ଅମଳ ହେଇଯାଇଥିଲା, ଅମଳ ହେଲା ପରେ ସିଏ ତାଙ୍କ ଟ୍ରାକ୍ଟରରେ ସେଇ ଧାନକୁ ଧାନ ଟ୍ରାକ୍ଟରରେ 25 ବସ୍ତା ଧାନକୁ ସେ ନେଇ ଛତିଶଗଡ଼ ଯାଉଥିଲେ। ଏହି ସମୟରେ ଛତିଶଗଡ଼ ପ୍ରଶାସନ ପକ୍ଷରୁ ଉକ୍ତ ଧାନ ଗାଡିକୁ ଧରାଯାଇଛି ଏବଂ ଏହି ସମୟ ସମ୍ବନ୍ଧରେ ଆମେ ସ୍ଥାନୀୟ ଜିଲ୍ଲାପାଳଙ୍କ ସହିତ, ଗରିଆବନ୍ଦ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ସିଏ ସେଠାରେ ପ୍ରକାଶ କରିଥିଲେ ଯେ ଏଇ ଯୋଉ ଧାନଟି ଧରାଯାଇଛି ଛତିଶଗଡ଼ ମଧ୍ୟରେ ଓଡ଼ିଶା ଗାଡିରେ ଧରାଯାଇଛି, କାରଣ ସେଇ ଟ୍ରାକ୍ଟରଟି ଥିଲା OD 24 E 8181, ସେଇ ଟ୍ରାକ୍ଟର ଧରା ପଡିଛି। ତେଣୁ ଆମେ ସେଥି ନିମନ୍ତେ ଏଇଠି ଏଇ ଗାଡିଟିକୁ ସିଜ୍ କରାଯାଇଛି। କିନ୍ତୁ ପ୍ରକୃତରେ ଓଡ଼ିଶାରେ ଚାଷ କରି ସେ ବିକିବାର କାରଣ କଣ, ସେଇ ଯୋଉ ବ୍ୟକ୍ତି ଜଣକ ପ୍ରକାଶ କରିଛନ୍ତି, ଓଡ଼ିଶାରେ ଧାନ ରେଟ୍ 1868 ଟଙ୍କା ଥିବା ସମୟରେ ଛତିଶଗଡ଼ରେ 2500 ଟଙ୍କା ଅଛି, ଯାହାକି 700 ଟଙ୍କାର ଫରକ ରହୁଛି। ତେଣୁ ଅଧିକାଂଶ ସମୟରେ ଓଡ଼ିଶାର ଚାଷୀ ଛତିଶଗଡ଼ରେ ନେଇ ଧାନକୁ ପହଞ୍ଚେଇଥାନ୍ତି। ସୌମ୍ୟା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ ଏବଂ ଯେଭଳି ଭାବରେ ସୂଚନା ରଖୁଥିଲେ, ଛତିଶଗଡ଼ରୁ ଧରାପଡ଼ିଛି ଓଡ଼ିଶାର ଧାନ। ତେବେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରୁ ଛତିଶଗଡ଼ର ଦେଓଭୋଗକୁ ଯାଉଥିଲା ଧାନ। ଟ୍ରାକ୍ଟର ସହିତ ଧାନକୁ ଜବତ କରିଛି ପୋଲିସ।